ଆଉ କିଛି ସମୟ ପରେ ଭୁବନେଶ୍ୱରରେ ଭସାଣି, ଏଥିପାଇଁ କିଭଳି ପ୍ରସ୍ତୁତ କମିଶନରେଟ୍ ପୋଲିସ, ଏନେଇ କଳିଙ୍ଗ ଟିଭିକୁ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ପିନାକ ମିଶ୍ର। ଆତସବାଜି ଉପରେ କଟକଣା ଲାଗିଥିବା ବେଳେ କୋର୍ଟଙ୍କ ଗାଇଡଲାଇନ୍ ଅନୁଯାୟୀ 65 ଡେସିବଲରୁ ଅଧିକ ସାଉଣ୍ଡରେ ଡିଜେ ବାଜିପାରିବନି ବୋଲି ସେ ସ୍ପଷ୍ଟ କରିଛନ୍ତି। ସେପରି ଭିଡ଼କୁ ଦେଖି ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ଏନେଇ ପିନାକ ମିଶ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି Kalinga TV principal correspondent P Hemant Kumar.
ଭସାଣି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯିବ। କିଭଳି ରହିଛି ଭୁବନେଶ୍ୱର ସହରାଞ୍ଚଳରେ ଭସାଣି ନେଇ ପ୍ରସ୍ତୁତି? ଆମ ସହିତ ଅଛନ୍ତି ଡିସିପି ଭୁବନେଶ୍ୱର ପିନାକ ମିଶ୍ର ଅଛନ୍ତି। ସାର୍, କ'ଣ ସବୁ ପ୍ରସ୍ତୁତି ରହିଛି ସାର୍ ଭସାଣି ପାଇଁ?
ଆଜି ଆମର ଭସାଣି ଉତ୍ସବ ପାଳନ କରାଯିବ ଭୁବନେଶ୍ୱରରେ। ଭୁବନେଶ୍ୱରରେ ତିନି ଗୋଟି ଭସାଣି କମିଟି କରିଛନ୍ତି, ଯେଉଁଠି ବିଭିନ୍ନ ଦୁର୍ଗା ମେଢ଼ ଏଇ ତିନିଟି ଜାଗାରେ କଂଗ୍ରିଗେସନ୍ ହେବ ଏବଂ ତାପରେ ଗୋଟେ ଇମର୍ସନ୍ ପ୍ରସେସନ୍ ଆରମ୍ଭ ହେବ। ସେଗୁଡ଼ାକ ହେଲା ଯେଉଁ ଭୁବନେଶ୍ୱର ଭସାଣି କମିଟି, ଯେଉଁ ଶହୀଦନଗରରେ ଗୋଟେ, ନୂଆପଲ୍ଲୀରେ ଗୋଟେ ଏବଂ ଚନ୍ଦ୍ରଶେଖରପୁରରେ ଗୋଟେ। ଆମର ଯେଉଁ ଶହୀଦନଗର ଯେଉଁ ଭସାଣି କମିଟି ଅଛି, ଯେଉଁଠି ବିଭିନ୍ନ ମେଢ଼ ଆସିକରି ସେଠି କଂଗ୍ରିଗେସନ୍ କରିବେ, ସେଥିପାଇଁ ଶହୀଦନଗରରୁ ଯେଉଁ ରୂପାଲି ଛକ ପର୍ଯ୍ୟନ୍ତ ଏପଟୁ ରୂପାଲି ଛକ ପଟରୁ କୌଣସି ଯାନବାହନକୁ ଆମେ ଆଲାଉ, ସେଠି ଯାନବାହନର ଯିବା ଆସିବା କରିବାରେ କଟକଣା ଅଛି। ସେଇ ଗାଡ଼ି ଗୁଡ଼ିକ ବାଣୀବିହାର ଠାରୁ ସିଧା ଆଚାର୍ଯ୍ୟ ବିହାର ଦେଇ ଯାଇପାରିବେ। ଦ୍ୱିତୀୟ ହେଲା, ଭସାଣି ଯାତ୍ରା ଚାଲିଥିବା ବେଳେ ଜନପଥରେ ରାସ୍ତାରେ କୌଣସି ପ୍ରକାର ଯାନବାହନ ଆମେ ଆଲାଉ କରିବୁ ନାହିଁ। ସେଇ ଗାଡ଼ି ଗୁଡ଼ାକ ସଚିବାଳୟ ମାର୍ଗ ଦେଇ ସଂଯୋଗ କରୁଥିବା, ଏହାକୁ ସଚିବାଳୟ ମାର୍ଗକୁ ସଂଯୋଗ କରୁଥିବା ରାସ୍ତା ଦେଇ ଯାଇପାରିବେ। ତୃତୀୟ, ଯେଉଁ ରାଜଧାନୀ ମନ୍ଦିର ସୁରକ୍ଷା ଭସାଣି ସମିତି ଅଛି, ଯେଉଁଟା ନୂଆପଲ୍ଲୀରେ ଅଛି, ସେଇ ଭସାଣି ଯେ ଉତ୍ସବ ସେଠି କଂଗ୍ରିଗେସନ୍ ହେଲେ ସେଇ ସମୟରେ ସିଆର୍ପି ଛକ ପଟୁ ଯେଉଁ ସବୁ ଗାଡ଼ି ଗୁଡ଼ାକ ଆସୁଛି, ସେଇ ଯାନବାହନ ଗୁଡ଼ାକ ଏକାମ୍ର ପାର୍କ, ବିଜୁ ପଟ୍ଟନାୟକ କଲେଜ ରାସ୍ତା ଦେଇ ଜୟଦେବ ବିହାର ଦେଇ ଯାଇପାରିବେ। ଏହି ଭସାଣି ଯାତ୍ରା ସମୟରେ ଷ୍ଟୁଆର୍ଟ ସ୍କୁଲ ରାସ୍ତା, ୟୁନିଟ୍ 8 ଓ ଓୟୁଏଟି ରାସ୍ତା ଏବଂ ଯେଉଁ ନ୍ୟୁ ଏୟାରପୋର୍ଟ ରାସ୍ତା ଦେଇ ଆସୁଥିବା ଯାନବାହନ ଗୁଡ଼ିକ ଆବଶ୍ୟକ ଅନୁଯାୟୀ ଆମେ ତାର ଡାଇଭର୍ସନ୍ କରିବୁ, ଯଦି ବେଶୀ ଭିଡ଼ ହେବ ସେଇ ରାସ୍ତା, କାରଣ ସେଇଟା ହେଉଛି ଭସାଣି ରୁଟ୍ ଯେଉଁଟା ନୂଆପଲ୍ଲୀରୁ ବାହାରିବ। ସେଠି ଯଦି ବେଶୀ ଭିଡ଼ ହେବ, ତାହେଲେ ଗାଡ଼ି ଗୁଡ଼ାକ ସେଠି ଡାଇଭର୍ଟ କରାଯିବ। ଏବଂ ଉତ୍ତର ଭୁବନେଶ୍ୱର ଭସାଣି କମିଟି ଯେଉଁଟା ଚନ୍ଦ୍ରଶେଖରରେ ଅଛି, ସେଇଠି ବି ଆରାଉଣ୍ଡ 20-25ଟି ମେଢ଼ ସେଇଠି କଂଗ୍ରିଗେସନ୍ ହୁଅନ୍ତି ଏବଂ ସେଇଠି ତାଙ୍କର ମେଲଣ ପଡ଼ିଆ ଅଛି ଏବଂ ସେଇ ଗାଡ଼ି ଗୁଡ଼ାକ ନନ୍ଦନକାନନ ରାସ୍ତା ଦେଇ ଜୟଦେବ ବିହାର ଆଡ଼କୁ ଯାଇପାରିବ। ଏବଂ ଯେଉଁ ନାଲକୋ ଛକ ଆଡ଼କୁ କୌଣସି ଯାନବାହନ, କିଟ୍ ଛକରୁ ନାଲକୋ ଛକ ଆଡ଼ ଭସାଣି ପ୍ରସେସନ୍ ଚାଲୁଥିବା ସମୟରେ କିଟ୍ ଛକରୁ ନାଲକୋ ଛକ ଆଡ଼କୁ କୌଣସି ଯାନବାହନର କୁ ଆସିବା ପାଇଁ ଅନୁମତି ଦିଆଯିବ ନାହିଁ ଏବଂ ରେଷ୍ଟ୍ରିକ୍ସନ୍ ରହିବ। ତ ମୁଁ ଭାବୁଛି ଯେ ମୋଟାମୋଟି ଭାବରେ ଏଇ ତିନିଟି ହିଁ ଆମର ମେଜର ରୁଟ୍ ଅଛି, ଯେଉଁଠି ଭସାଣି ଉତ୍ସବ ଇମର୍ସନ୍ ପ୍ରୋସେସନ୍ ଯିବ। ଏବଂ ଆଜି ଆମେ ଏନସିଓର କରିବୁ ଯେ ଯେମିତି ଫ୍ରି ଫ୍ଲୋ ଅଫ୍ ଟ୍ରାଫିକ୍ ରହୁ ଏବଂ ଯେଉଁ ସବୁ ଭସାଣି ରୁଟ୍ରେ ମେଢ଼ ପ୍ରୋସେସନ୍ରେ ଯିବେ, ସେସବୁ ରୁଟ୍ ଗୁଡ଼ାକରେ ପୋଲିସର ବ୍ୟବସ୍ଥା, ଟ୍ରାଫିକ୍, ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରାହେଇଛି ଏବଂ ସୁରୁଖୁରୁରେ ଯେମିତି ଭସାଣି ଉତ୍ସବ ପାଳନ ହେବ, ତାପରେ ଧ୍ୟାନ ଦିଆଯାଇଛି।
ସାର୍, ଡିଜେ ଆଉ ଆତସବାଜି ଉପରେ କ'ଣ ରହିଛି?
ଦେଖନ୍ତୁ, ଆତସବାଜି ସମ୍ପୂର୍ଣ୍ଣ ଭାବରେ ଆମେ ତାଙ୍କୁ ବାରଣ କରିଛୁ ଏବଂ ଡିଜେ କଥା ଯେଉଁ ସନ୍ଦେହ ସୃଷ୍ଟି ହେଇଛି, ସୁପ୍ରିମକୋର୍ଟଙ୍କର ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟର ଗୋଟେ ଆଦେଶ ଅଛି ଯେ 65 ଡେସିବଲର ବେଶୀ ସାଉଣ୍ଡ ସିଷ୍ଟମ ୟୁଜ୍ କରାଯାଇ ପାରିବ ନାହିଁ। ରିସେଣ୍ଟଲି ଓଡ଼ିଶାର ମାନ୍ୟବର ହାଇକୋର୍ଟ ମଧ୍ୟ ସେ ରେଷ୍ଟ୍ରିକ୍ସନ୍ ଇମ୍ପୋଜ କରିଛନ୍ତି। ଆମେ ସମସ୍ତ ପୂଜା କମିଟିକୁ ସ୍ପଷ୍ଟ ଭାବରେ କହିଛୁ, ଯେଉଁ ହାଇ ସାଉଣ୍ଡିଂ ଯେଉଁ ଇକ୍ୱିପମେଣ୍ଟସ୍ ଅଛି, ବଡ଼ ବଡ଼ ଯେଉଁ ଗାଡ଼ି ୟୁଜ୍ ହୁଏ, ଯେଉଁ ଭାଇବ୍ରେସନ୍ କ୍ରିଏଟିଂ ଇକ୍ୱିପମେଣ୍ଟ ଅଛି, ତାକୁ ଅନୁମତି ଦିଆଯିବ ନାହିଁ ଏବଂ ଯେଉଁ 65 ଡେସିବଲରେ ଲିମିଟ୍ କରିବା ପାଇଁ ଆମେ ତାଙ୍କୁ ଅନୁରୋଧ କରିଛୁ। ଟ୍ରେଡିସନାଲ ଘଣ୍ଟ ବାଜା, ଟ୍ରେଡିସନାଲ ବାଜା ୟୁଜ୍ କରିବା ପାଇଁ ଆମେ ତାଙ୍କୁ ଅନୁରୋଧ କରିଛୁ।
ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ଦୀପ ଦଳାଇଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।